ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ତ ବଡ଼, ମୋର ବି ପ୍ରଥମାଷ୍ଟମୀ ଆଜି। ଦେଖନ୍ତୁ, ଏ ଡ୍ରେସ୍ଟା ମୋର ମୁଁ ଆଣିଥିଲି, ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜି ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଏବେ ତ ମୋ ପୁଅ ଯିବ, ତାର ଆଜି ଇଞ୍ଜେକ୍ସନ୍ ଅଛି, ତ ନେବା ପାଇଁ ଯିବ। କ'ଣ କେମିତି ଆଜି କାନ୍ଦିବ କି କ'ଣ, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ।
ଏଣ୍ଡୁରି ପିଠା ପାଇଁ ଆଣ ତିଆରି ହେଇଛି, ଦେଖନ୍ତୁ। ଇଏ ହେଲା ପୁର। ଏମିତି ବୋଉ ତାକୁ ନେଉଛି ଏ ପତ୍ରରେ, ହଳଦୀ ପତ୍ରରେ ଦେଇକି ମଝିରେ ତାର ସେ ଯେଉଁ ପୁରକୁ ରଖିଛି ଦେବ। ଦେଖନ୍ତୁ କେମିତି ଦେଉଛି। ଏ ପିଠା ବହୁତ ଟେଷ୍ଟି ହେଇଥାଏ। ସାଧାରଣତଃ ସମସ୍ତଙ୍କ ଘରେ ତ ଆମର ଏଇ ପ୍ରଥମାଷ୍ଟମୀ ଟାଇମ୍ରେ ପିଠା କରାଯାଏ। ଆଉ ଆପଣମାନେ ବି ଜାଣିଥିବେ, ଆମର ବି ଆଜି ଆମର ଅଷ୍ଟମୀ ପାଇଁକି ଏଇଟା ହେଇଛି। ଦେଖନ୍ତୁ, ଏମିତି ସିଝିକି ବାହାରିଲା ପରେ ମୁଁ ଏବେ ଖାଇବି ଆଣିଛି।
ପୁଅ ଯାଉଥା। ଦେଖନ୍ତୁ, ଏଇଟା ମୋ ଗେଲୁର ବି ନୂଆ ଡ୍ରେସ୍। ଗେଲୁ, ଏଇଟା ତମର ନୂଆ ଡ୍ରେସ୍, ନୂଆ ଡ୍ରେସ୍। କିନ୍ତୁ ତାର ଏ ବର୍ଷ ନୂଆ ପରୁଆ ହେଇଥାନ୍ତା, କିନ୍ତୁ ହବନି, କାରଣ ଆମର ମୋର ଦାଦାସୁର ଏବେ ଜଣେ ମରିଛନ୍ତି, ତ ସେଥିପାଇଁ ହେଲାନି। କିନ୍ତୁ ଏଇଟା ଥିଲା ଆଗରୁ ପିନ୍ଧିଥିଲା, ତ ପିନ୍ଧେଇ ଦେଇଛି ସେମିତି। ଦେଖନ୍ତୁ, ଠିଆ ଗୁଣ୍ଡୁ, ଏଇଟା ତମର ନୂଆ ଡ୍ରେସ୍, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମା ପୁଅ ଆମେ ପରୁଆ।
ଏଣ୍ଡୁରି ପିଠାକୁ ମଟର ତରକାରୀ।
ମା ଛୁଆ ବାପ ଯାଉଛୁ ଆମେ। ଗେଲୁ ମୋର ଆଜି ଇଞ୍ଜେକ୍ସନ୍ ନେବାକୁ ଯାଉଛି, ଖୁସିରେ ପୁରା ଯାଉଛି, ଆଇଲା ବେଳକୁ ଦୁଃଖ ହେଇକି ଆସିବ। ବାୟାର ମୋର ଏଇଠି ଠିଆ ହେଇଛୁ, ବାବା ତେଲ ପକଉଛନ୍ତି। ଗୁନୁ, ମୋ ଗୁଣ୍ଡୁ ସବୁ ଗାଡ଼ି ଦେଖୁଛି, ଗାଡ଼ି ମଟର ଯେଉଁ ସବୁ ରୋଡ଼ରେ ଯାଉଛି ମୋ ଗୁନୁ ଦେଖୁଛି। ବାବା ସେଠି ତେଲ ପକଉଛନ୍ତି ତା ବାବା, ଆମେ ଏଠି ୱେଟ୍ କରିଛୁ।
ଫୁଲ୍ ଇମ୍ୟୁନାଇଜେସନ୍, କମ୍ପ୍ଲିଟ୍ ଇମ୍ୟୁନାଇଜେସନ୍ ଦୁଇଟାକରେ ମରା।
ନାଇଁ, ଫୁଲି ଇମ୍ୟୁନାଇଜେସନଟା ମିଳିମିଳାରେ ମରା ହୁଏ। ଗୁଣ୍ଡରେ କମ୍ପ୍ଲିଟ୍ ଇମ୍ୟୁନାଇଜେସନ ମରା ହୁଏ।
ମୁଁ ତମର ଦେଇଦେବି 50 ଟଙ୍କା।
ଡାହାଣ ହାତ ମୁଠେ, ବାଁ ଜଙ୍ଘରେ 3ଟା।
ଆଉ 21 ତାରିଖ ଦିନ ଛୁଟି ଅଙ୍ଗନବାଡ଼ି ହେଲା।
ହାତ ଧର, ହାତ ଧର, ଏଇ ଆଣ୍ଠୁ ଧରୁନୁ,
ଆଉ 21 ତାରିଖ ଦିନ ଯିବ ଆମ ସାଙ୍ଗରେ ରାଲିରେ ଭୁବନେଶ୍ୱର।
ଆମେ କୋଉଥିରେ ଯିବୁ?
ହାତ ଦେଖେଇଦବ। ହଁ ବା, ଡରି ଓଜନ ହେଇଗଲା ସେଦିନ, ଗୋଟେ ଓଜନ ହେଲାନି, ଡରିଲା ଖାଲି। ମୁଁ କହିଲି ହେ ଆଜି ନାହାନ୍ତି ଦିଦି, ଫୁଟେଇବେ ନାହିଁ।
ବାବା ବନା, ବାବା ବନା।
ହୁଁ, ଫୋନକୁ ଦେଖ। ହଁ, ସୁନା ପୁଅଟେ ଆଉ ସୁନା ପୁଅ। ଗୋଠେଣା ଯାଇଥିଲେ, ସାନ ତିଡ଼ା ଦିଦି ଯାଇଥିଲେ ନା ବଡ଼ତିଡ଼ା ଥିଲା ନା କୁଆମଙ୍ଗାର ସେ ଯୋଉ ଇନ୍ଦ୍ରଧନୁ ହେଇଥିଲା।
ଏରା ନବ ଡିପିଟି।
ଫଟା ନେଇଯାଅ, ଫଟା ନେଇଯାଅ। ଗୁଣ୍ଡୁ, ହଉ ଚାଲନ୍ତୁ।
ଥିଲେ ବୋଉ ବୋଉ ବୋଉ।
ଗୁଣ୍ଡୁ, ଗୁନୁ ବା, ଏ ଗୁନୁ, ଗୁନୁ, ଟିକେ ମାଆକୁ ଟିକେ ଗେହ୍ଲା କରିଦେଲ, ଗେହ୍ଲା କରିଦେଲ ମାଆକୁ, ମାଆକୁ ଟିକେ ଗେହ୍ଲା କରିଦିଅ।
ଏଇ ସେଠି ଅନେଇଲୁ। ଆଇଲ ଆଇଲ।
ଯାଅ।
ଆଇଲ, ଗେଲ କରିଦେଲୁ ଟିକେ ମତେ।
ଗେହ୍ଲା କରିଦିଅ, ଦେବେ ଦେବେ, ଗେହ୍ଲା କରିଦିଅ, ଗେହ୍ଲା କରିଦିଅ।
ହଁ, ସେଇଟା ନବୁ, ସେଇଟା ନବୁ। କଲା ବେଳକୁ ଗେଲ ଟିକେ କରିଦେଲୁ ମତେ, ଟିକେ ଗେଲ କରିଦେଲୁ।
ଦେଖ।
ପୁଅ, ବାବା ପୁଅ ଟିକେ ବସା, ବାବାକୁ ବସା। ତମେ ବସ। ବାବା ଅଛି ଧନ, ଏଠି ବସ, ବାବାକୁ ବସାଅ।
ଗୋଟେ ଫୁଡ ବ୍ଲଗ ମଧ୍ୟ ଚଳାଉଥିଲା, ଯାହାର ନାଁ ଥିଲା ହଙ୍ଗରି ଚୌକରେ। ତେବେ ହଙ୍ଗରି ଯେଉଁଥିରେ ଥିଲେ 28,500 ଫଲୋ।
ଗୁଣ୍ଡୁ, ଟିକେ ହାଏ କହିଦେଲ। ଗୁଣ୍ଡୁ, କହିଦିଅ।
ଏବଂ ସେତିକି କେବଳ ନୁହେଁ, ତାର ସୋସିଆଲ ମିଡିଆ ଆକାଉଣ୍ଟରୁ ମଧ୍ୟ ଜଣାପଡ଼ିଛି ଅଫତାବ ଅନେକ ତଥାକଥିତ ଉଦାରବାଦୀ ଏବଂ ପରିବେଶ।
ରିଙ୍କି ଅନା। ଗୁଣ୍ଡୁ, ଗୁଣ୍ଡୁ, ଇଏ ନୂଆ ଆଇ କାଇଁ ଗୁନୁ ସେ ବା ମାମ୍।
ଗୁଣ୍ଡୁରି।
ପରିବା କଟା ଚାଲିଛି ଫିଷ୍ଟ ପାଇଁକି। ବାବୁ, ବାବୁ, ମିନ୍ସୁ ଖାଇବା ପାଇଁ ଏତେ ବିକଳ, ହଲଚଲ ପୁରା କରିସାରିଲାଣି, ଆଣିକି ସେଠୁ ହାମ୍ କରିଦେଲାଣି ଆଳୁ। ବାବୁ ମାମୁଁ ଏବେ ପୁରା ପରିବା, ଆଳୁ ଆଉ ବିନ୍ସ ଫିନ୍ସ ସବୁ କାଟିବାରେ ଲାଗିଛନ୍ତି। କଟା ହେଇକି ଆମର ଧୁଆ ହବ। ଏବେ ରାଜା ମାମୁଁ ଅରୁଆ ଚାଉଳ ଡାଲି କରିବା ସବୁ ଧୋଇ ଆଣିଲେଣି, ସେ ବି ହେଲ୍ପ କଲେଣି। ଏବେ ଚୁଲି ଜଳିବା ଆରମ୍ଭ ହେଇଗଲାଣି, ଦେଖନ୍ତୁ। ଖେଚେଡ଼ି ହାଣ୍ଡି ଆମର ବସିଗଲାଣି। ମିନ୍ସୁ ବି ଏଠି ଠିଆ ହେଇଛନ୍ତି, ଲକି ଦେଇ ଏମିତି ବାବୁ ସବୁ କାମ ଚାଲିଛି। ଚୁଲି ଜଳାଅ ଆଉ ଟିକେ। ଏବେ ପୁରା ଜୋରସୋରରେ ଚାଲିଛି, ଦେଖନ୍ତୁ। ରୋଷେଇବାସ ପୁରା ଚାଲିଛି। ରୋଷେଇଆ ହେଇଛନ୍ତି ରାଜା। ସେତିକିବେଳେ ମୋ ପୁଅକୁ ଜ୍ୱର ଆସିଗଲାଣି, ଇଞ୍ଜେକ୍ସନ୍ ନେଇକି ଆସିଥିଲା ନା, ଦିନରେ ନଥିଲା ତାର, ତା ରାତିକି ହୁଏ ତାର। ଦେଖନ୍ତୁ, ଜ୍ୱର ଆସିଲାଣି, ଶୋଇଛି, ଗୋଡ଼ରେ ପକେଇ ବସିଛି ବାୟାଟା। ବାୟାଟାର ଦେହ ଭଲ ନାହିଁ, ଭଲ ହେଇଯିବ, ଦେହ କିଛି ହବନି। ଆଜିକ ପାଇଁ ହେଇଛି, ଖାଲି ଇଞ୍ଜେକ୍ସନ୍ ନେଇଛନ୍ତି ବୋଲି ଜ୍ୱର ହେଇଯାଇଛି ମୋ ଧନକୁ, ଧନକୁ ଜ୍ୱର ହେଇଯାଇଛି। ଓ ବାୟା, ନାଇଁ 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 ନାଇଁ, ନା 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 ନାଇଁ ଲୋ, ନାଇଁ। ଓ ଟିକେ ହସିଦେଲ।
ମା ପୁଅ ଆମେ ଶୋଇଲୁଣି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋ ଗେଲ ଦେହ ଏବେ ଟିକେ ଭଲ ଅଛି, ଜ୍ୱର ଅଛି ଟିକେ, କିନ୍ତୁ ଶୋଇପଡ଼ିଲାଣି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। Good night.